ଯଦି ଆପଣ 30,000 ଟଙ୍କା ଭିତରେ ଗୋଟେ ମୋବାଇଲ ଆଣିବାକୁ ଭାରି ଇଚ୍ଛା ଅଛି, ନିହାତି ଏ ଭିଡ଼ିଓ ଦେଖିଦିଅନ୍ତୁ।
Click, click.
30,000 ଟଙ୍କା ଭିତରେ ବହୁତ ଭଲ କ୍ୟାମେରା ଦେଉଥିବ, ଭଲ ପ୍ରିମିୟମ୍ ଲୁକ୍ ଆସୁଥିବ, ମାନେ ସବୁ ପ୍ରକାର ଓଭରଅଲ୍ ଭଲ ଥିବ। ଯଦି ମାଇଣ୍ଡରେ ଗୋଟେ ଥିବ କ୍ୱେଶ୍ଚନ୍ ଆଣିବା ପାଇଁ ମୋବାଇଲଟେ ଥିବ, ତାହେଲେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ କୌଣସି ଜିନିଷ ସ୍କିପ୍ କରିବେ, କାରଣ ଏସବୁ ଜିନିଷ ମୁଁ ୟୁଜ୍ କରୁଛି, ଆପଣଙ୍କୁ ଆଜି ବତେଇବି। ଦେଖନ୍ତୁ, ପାଖରେ ଯେଉଁ ଦୁଇଟା ଧରିଛି ବର୍ତ୍ତମାନ।
अभी मजा आएगा ना भिड़ो।
ରିଏଲମିର 11 ପ୍ରୋ ପ୍ଲସ୍, ଏଇଟା ଗୋଟେ ହେଲା 12 ପ୍ରୋ ପ୍ଲସ୍। ଦୁଇଟା ଯାକ ଜିନିଷ ମୁଁ ଆଣିଛି, ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ତ ଆପଣ ଭଲ ମଧ୍ୟ ଆରାମସେ କହିପାରିବେ ଯେ ପ୍ରକୃତରେ ଏଟା ଆଣିବା ଠିକ୍ ହେବ କି ନାହିଁ। ଆଉ ଯେଉଁମାନେ ବି ଆଣିଛନ୍ତି, ସେମାନେ ବି ଜାଣିଥିବେ। ଦେଖନ୍ତୁ, ପ୍ରଥମ କଥା ହେଲା ହେଉଛି କ'ଣ, ଚ୍ୟାନେଲକୁ ନୂଆ ଆସିଥିଲେ
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। जल्दी दबाओ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ, ଫେସ୍ ହେଉଛନ୍ତି ଫଲୋ କର, କାରଣ ଯାହା ମୁଁ କୁହେ ପରଫେକ୍ଟ କଥା। କାରଣ ମୁଁ ଯେପର୍ଯ୍ୟନ୍ତ ନ ୟୁଜ୍ କରୁଥାଏ, ସେ ପର୍ଯ୍ୟନ୍ତ ମୁଁ କାହାକୁ କୁହେ ନା ଯେ ଏ ଜିନିଷ ଆପଣ ଆଣନ୍ତୁ ନ ଆଣନ୍ତୁ ବୋଲି। ଦେଖନ୍ତୁ,
इस्तेमाल करे फिर विश्वास करे।
ଗୋଟିଏ କଥା ହେଉଛି କ'ଣ, ଆମେ ଷ୍ଟାର୍ଟ କରିବା ଆଗେ ଗୋଟେ ଆଡ଼ୁ ଯେ ବର୍ତ୍ତମାନ ଯେଉଁ 11 ପ୍ରୋ ହଉ ବା 12 ପ୍ରୋ ହଉ, ସବୁ କମ୍ପାନୀ ବହୁତ ଅଛନ୍ତି ଆମକୁ ଓଲୁଆ ବନେଇବା ପାଇଁ ବସୁଛନ୍ତି। କିଛି କିଛି ପ୍ରୋ ଲଗେଇ ଦେଉଛନ୍ତି, କିଛି ପ୍ଲସ୍ ଲଗେଇ ଦେଉଛନ୍ତି, ଯାହାଫଳରେ କିଛି କିଛି ଟିକେ ଚେଞ୍ଜେସ୍ କରି ଆମଠୁ ପଇସା ମଧ୍ୟ ନେଉଛନ୍ତି। କିନ୍ତୁ 30,000 ଟଙ୍କା ଭିତରେ ଆପଣ ଏ ମୋବାଇଲ ମଧ୍ୟ ଆଣିପାରିବେ। ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଦେଉଛି। ଏଟା ବି ଆମାଜନ୍, ଆପଣ ଆମାଜନ୍ ମଗେଇକି ଆଣିପାରିବେ। ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଆକ୍ଚୁଆଲି ଦେଇଦେଇଛି। ମୁଁ ମଧ୍ୟ ଆମାଜନ୍ ମଗେଇଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରଥମ ଚିନ୍ତା କରିବା ଯେ ଏହାର କ୍ୱାଲିଟି ଉପରେ। ଯେଉଁ ଡିଜାଇନ୍ କରିଛି ନା, ଦେଖିପାରୁଥିବେ, ବା!
इसका डिजाइन, ओ भाई!
क्या कारीगरी है!
ओ, डिजाइन देखो भाई, क्या प्रीमियम डिजाइन है भाई। फोन अलग ही दिखता है। इसमें प्रीमियम वीगन लेदर डिजाइन मिलता है।
ଏ ଯେଉଁ ଲେଦର କଟିଂ ହେଲା, ଯେ ଆପଣଙ୍କର କ୍ୟାମେରା ହେଲା, ବାକି ମାନେ ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି ମୋତେ। ଖାସ କରି ଡିଜାଇନ୍ କଥା ପଡ଼ୁଛି, କାହିଁକିନା କ୍ୟାମେରା ଉପରେ ବେଶୀ ଫୋକସ୍ ରଖୁଛି ରିଏଲମିର। ଯେତିକି ଆପଣ ସେଟ୍ ଦେଖିବେ, ସେ 12 ପ୍ରୋ ହଉ, 11 ପ୍ରୋ ହଉ ବା ପୂର୍ବରୁ ଯାହା ଥିଲା, ସବୁ କ୍ୟାମେରା ଉପରେ ଫୋକସ୍ ରହୁଛି। 200 ମେଗା ପିକ୍ସେଲ୍ କ୍ୟାମେରା। ତ ସେଠି ସାଇଡ଼୍ରେ ମଧ୍ୟ ଏଇଟା ମଧ୍ୟ ଅଲ୍ଟ୍ରା ୱାଇଡ୍ କ୍ୟାମେରା ମଧ୍ୟ ଦେଇଛି। ତାପରେ ଲେଦର, ଏ ଯେଉଁ ଲେଦର ଫିନିସିଂ ହେଇଛି ନା, ଏ ସବୁଠୁ ବଢ଼ିଆ ଲାଗୁଛି। ତା ଗେମିଂରେ ମଧ୍ୟ ବହୁତ ବଢ଼ିଆ ଅଛି। ହାଇ ଗ୍ରାଫିକ୍ ବାଲା ଗେମିଂ କାର୍ଡ଼ ବି ଆପଣ ଗେମିଂ ବି ଆପଣ ଖେଳିପାରିବେ, କାହିଁକିନା ପାଖାପାଖି 8ରୁ 12 GB ଆପଣ ରଖୁଛି, ଆପଣ ଏକ୍ସପେଣ୍ଡ ରଖୁଛି ଆପଣଙ୍କ ରାମ୍ଟା। ବହୁତ ମାନେ ହ୍ୟାଙ୍ଗ ଫ୍ୟାଙ୍ଗ ହେବାର କିଛି ନାହିଁ, ଗରମ ଫରମ ହେବାର ନାହିଁ। ୟା କ'ଣ ବେଶୀ ସମୟ ଖେଳିବେନି, ମଝିରେ ମଝିରେ ରହିକା ଖେଳିବେ। ତା ସହିତ ଆପଣଙ୍କର ଏଇଟା ଗୋଟେ ଗଲା। ତା ସହିତ ଏଠି ବି ଦେଖୁଥିବେ ଗେମିଂର ଲାପଟପ୍ ଗୋଟେ ଥୁଆ ହେଇଛି, ପାଖାପାଖି 70,000 ପାଖାପାଖି ଲାପଟପ୍ ଖାଲି ଗେମିଂର ଗୋଟେ। ଏଚ୍ପିର ଭିକ୍ଟସ୍ ଗୋଟେ ଦେଖିପାରୁଥିବେ, ଏଚ୍ପିର ଭିକ୍ଟସ୍ ଗୋଟେ। ତା ସହିତ ଏଇଟା ବି 40,000 ପାଖାପାଖି ଲ୍ୟାପଟପ୍ ଗୋଟେ। ଆପଣ ଯେଉଁଗୁଡ଼ା ଦରକାର ଆଣିପାରିବେ, ଯେତିକି ଆପଣଙ୍କ ବଜେଟ୍ ଅନୁସାରେ ସେ ଅନୁସାରେ ଆଣିବେ। ତା ସହିତ ଏଇ ଯେଉଁ ଡିଜାଇନ୍ ଏ ଯେଉଁ ରଖୁଛି, ଚାରିକର ରଖୁଛି, ଆମର ଗୋଟେ ଗୋଲ୍ଡେନ୍ କଲର୍ ରଖୁଛି, ଇଏ ବି ବଢ଼ିଆ ଲାଗୁଛି। ତା ସହିତ ଆପଣ ତିନିଟା କଲର୍ ଏଟା ଆଭେଲେବୁଲ୍ ମିଳିବ। ଗୋଟେ ହେଲା ସନରାଇଜ୍ ବିଚ୍, ଯେଉଁଟା ମୁଁ ଧରିଛି, ଆଉ ଗୋଟେ ବ୍ଲାକ୍ ଗୋଟେ ଅଛି, ଗ୍ରୀନ୍ ମଧ୍ୟ ଅଛି, ଯେଉଁଟା ଆଣିପାରିବେ। ଆଉ ତା ସହିତ କାରଣ ମୁଁ ୟୁଜ୍ କରିଛି ବୋଲିକି ଆପଣଙ୍କୁ କହୁଛି, ଏଇଟା ମୁଁ ବେପାର ପର୍ପଜ ଭିଡ଼ିଓ ବିଲକୁଲ କରୁନାହିଁ। ଆପଣ ନିହାତି ଆଣିବାକୁ ଥିବେ, କାରଣ ଦେଖିଥିବେ ମୁଁ ସୁରତ ଗଲାବେଳେ ଏଇ ମୋବାଇଲ ଗୋଟେ କିଣିକି ମୁଁ ଆଣିଥିଲି ସୁରତରୁ। ମୁଁ ଦେଖିଥିବେ ମୋ ପୂର୍ବରୁ ମୋ ଭିଡ଼ିଓ ମୁଁ ଦେଖିଥିବେ। ତ ଆର ଭଲ ମଧ୍ୟ ଆରାମସେ କହିବେ ମୋବାଇଲ ଆଣିବା ଆକ୍ଚୁଆଲି ଠିକ୍ ହେବ କି ନାହିଁ, କାରଣ ଆମେ ରାତି ବେଳା ଭିଡ଼ିଓ ସୁଟ୍ କରୁଛୁ, ନିହାତି ଭଲ ଆସୁଥିବ। ଦେଖ।
बात तो सही है।
ମୁଁ ମଧ୍ୟ ରାତିରେ ଦେଖନ୍ତୁ କେତେଟା ଫଟୋ ଉଠେଇ ଦେଖନ୍ତୁ, ମାନେ ସେଲ୍ଫି ଉଠେଇଛି, କେତେଟା ବ୍ୟାକ୍ କ୍ୟାମେରା ଉଠେଇ ଦେଖନ୍ତୁ, ଦେଖିପାରୁଥିବେ ବଢ଼ିଆ ଦେଖାଯାଉଛି କେତେ। ଯେଉଁ ତିରଙ୍ଗା ପତାକା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି ତିରଙ୍ଗା ପତାକା। ଦେଖନ୍ତୁ, ରାତିରେ ଉଠେଇଛି। ଦିନରେ ବି ଦେଖନ୍ତୁ କେତେ ଭିଡ଼ିଓ ମୁଁ ସେଲ୍ଫି ଉଠେଇଛି, କେତେ ଫଟୋ ଦେଖନ୍ତୁ। ଏଇ କିଛି ଭିଡ଼ିଓ ମଧ୍ୟ ବି ଦେଖ କରିଛି, ସେଲ୍ଫି ମଧ୍ୟ କରିଛି। 4K ପର୍ଯ୍ୟନ୍ତ ଭିଡ଼ିଓ ମୁଁ ବି ଡାଉନଲୋଡ଼ ବି ବେଳେ କରିଦେଉଛି, ପୁରା ମସ୍ତ ମଜା ଆସୁଛି। ଆପଣ ଯଦି ଚାହୁଁଛନ୍ତି ଆଣିବା ପାଇଁ, ତା ସହିତ ଆଉ କିଛି ଜାଣିଥାନ୍ତୁ ଏ ଭିଡ଼ିଓ ଆଉ ଖାସିୟତ କ'ଣ ରହିଲା। ପ୍ରଥମରୁ ଟିକେ ଡିଜାଇନ୍ ଜିନିଷଟା ଭାରି ପସନ୍ଦ ହୁଏ। ଦେଖିପାରୁଥିବେ, ଗୋଟେ ଛୋଟିଆ ମୋବାଇଲଟା ଦେଖିପାରୁଥିବେ, କେତେ ବଢ଼ିଆ ଦେଖୁଛି ଲାଗୁଛି। ଦେଖନ୍ତୁ, ଗୋଟେ ଛୋଟିଆ ମୋବାଇଲ ଦେଖନ୍ତୁ। ଆକୁ ମଧ୍ୟ ଲିଙ୍କରେ ସେ କିଣିପାରିବେ, 1500 1600 ଟଙ୍କା ଭିତରେ କିଣିପାରିବେ। ତ ଯେଉଁ ଡିଜାଇନଟା ସେ ଯେଉଁ କରୁଛି, ଲୁକ୍ଟା ଭଲ ଲାଗିଲା ଆପଣ କହିଦେଲି। ତା ସହିତ ଆପଣ ତିନିଟା କଲର୍ ଆପଣ ଆଭେଲେବୁଲ୍, ତାକୁ ବି ଆଣିପାରିବେ। ତାପରେ ଯେଉଁ ରଖିଲା, କେତେ ଷ୍ଟୋରେଜ୍ ରଖୁଛି ଦେଖନ୍ତୁ ଆପଣ, 256 ରଖୁଛି ଆପଣ ଷ୍ଟୋରେଜ୍। ଆଉ ଏକ୍ସଟ୍ରା SD card ଆଉ ପୁରେଇ ପାରିବେ ନାହିଁ, ତାକୁ ଜାଣିଥାନ୍ତୁ। ତା ସହିତ ଆପଣଙ୍କର ଯେଉଁ 200 ରହିଲା ମେଗାପିକ୍ସେଲ୍ କ୍ୟାମେରା ହେଲା, ଏଠି ବି ଅଲ୍ଟ୍ରା ୱାଇଡ୍ ଦେଲା। ତା ସହିତ ଆପଣଙ୍କର ଯେଉଁ ବ୍ୟାଟେରୀ କଥା କହିଦେଲି, 5000ର ଏମ୍ଏଚ୍ର ବ୍ୟାଟେରୀ। ଚାର୍ଜର ବି ବହୁତ ବି ମୋଟା ଦେଇଛି, ବହୁତ ମୋଟା ଦେଇଛି। ଫଟୋ ତ ଜବରଦସ୍ତ ଉଠୁଛି। ସବୁଠୁ ବଡ଼ କଥା ହେଲା ଲୁକିଂ, ଆର ଲୁକିଂ ସବୁଠୁ ବଢ଼ିଆ ଲାଗୁଛି ଏ ଯେଉଁ ମୋବାଇଲର। ଆଉ ଯେଉଁ 12 ପ୍ରୋ କଥା ପଡ଼ିଛି, ଟିକେ ଟିକେ ଡିଫରେନ୍ସ ଅଛି। ଆକୁ ମୁଁ ପରବର୍ତ୍ତୀ ଷ୍ଟେପ୍ରେ କହିନା, ଭିଡ଼ିଓ ଲମ୍ବା ହେଇଯିବ ଗୋଟେ ଭିଡ଼ିଓ କଥା କହିଲେ। କିନ୍ତୁ ଏଇଟା ଯେହେତୁ ମୁଁ ୟୁଜ୍ କରୁଛି, ତାପରେ ମୁଁ କହୁଛି। ଆଉ ଯେଉଁ ସବୁଠୁ ବଡ଼ କଥା ହେଲା ହେଉଛି କ'ଣ, ଯେଉଁ ଡିଜାଇନ୍, ଡିଜାଇନଟା ଏତେ ଭଲ ଲାଗୁଛି ବୋଲି ମୁଁ ଆପଣଙ୍କୁ ବିଶେଷ କରି ଖାସ୍ କରି କହୁଛି।
बात तो सही है।
ତାପରେ ବାକି ହେଲା ଯେଉଁ ଆଉ ଗୋଟେ ଭଲ ଲାଗୁଛି କ'ଣ ନା, ତ ପୁରା ତ କ୍ରପ୍ ରଖିଛି। ତାପରେ ଯେଉଁ ସ୍ମୁଥ୍ ରନିଂ ଯେଉଁ କୁହନ୍ତି, କିଛି ଲୋକ କୁହନ୍ତି ଯେ ଆମଟା ହେଇଯାଏ କ'ଣ ଏଟା, କିଛି ଲୋକ କୁହନ୍ତି ଯେ ହ୍ୟାଙ୍ଗ ହେଉଛି, ବିଲକୁଲ ବି ହ୍ୟାଙ୍ଗ ହୁଏ ନା। କିଛି ଲୋକ କୁହନ୍ତି ଯେ ମାନେ ଗରମ ହେଉଛି, ଗରମ ବି ହେଉନି, ମିଛ କଥା। କାରଣ ମୁଁ 6 ମାସ ହେଲା ୟୁଜ୍ କରୁଛି, ମାନେ ୟୁଜ୍ କରୁଛି ସେମାନେ ବି ଜାଣିଥିବେ।
ଯଦି ଆପଣ ଦରକାର, ନିହାତି ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କିଣନ୍ତୁ। ଯଦି ଆପଣ ଆ ଉପରେ ଯଦି ଚାହିଁବେ, ତାର ବି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କିଣିପାରିବେ। କିନ୍ତୁ ଆର ଭିଡ଼ିଓ ମୁଁ କରିନି, କାଲି କରିବି। କାଲି 2-4 ଦିନ ୟୁଜ୍ କଲା ପରେ ମୁଁ କହିବି। ଲୋକଙ୍କୁ ଯେପର୍ଯ୍ୟନ୍ତ ନ ୟୁଜ୍ କରେ, ସେପର୍ଯ୍ୟନ୍ତ ମୁଁ କହିବି ନାହିଁ। କିନ୍ତୁ ହଁ, ଦୁଇଟାଙ୍କ ମୋବାଇଲ କିନ୍ତୁ ଲକ୍ଜରୀ ଫିଲ୍ ହେଉଛି, ଏଇଟା ହେଉଛି ପ୍ଲସ୍ ପଏଣ୍ଟ କଥା। ଡିଜାଇନ୍ କିନ୍ତୁ ମସ୍ତ କରିଛି, କେହି କାଟି ପାରିବେନି ଡିଜାଇନ୍ରୁ। ତା ସହିତ ଆପଣଙ୍କର ଡୁଏଲ୍ ସିମ୍ ବି ରହୁଛି। ଆଉ ସେ ଯେଉଁ 3 ପିନ୍ ବାଲା ଯେଉଁ ପ୍ଲଗ୍ ଥିଲା ଆଗରୁ, ସେ ସବୁ ହଟିଗଲାଣି, ତାକୁ ଆଉ ଭୁଲି ଯାଆନ୍ତୁ, ସେ ସବୁ ବନ୍ଦ ହେଇଗଲାଣି। ତା ସହିତ
सह लेंगे थोड़ा सा।
ଲାଗୁଛି। ଆପଣ ଯଦି ରିଏଲି ଯଦି ମି ହଉ, ଯେକୌଣସି କମ୍ପାନୀ ପ୍ରକୃତ ମୋବାଇଲ ଦରକାର, ତାହେଲେ ଆଣନ୍ତୁ। ଯଦି ମୋବାଇଲ ଭଲ କାମ କରୁଛି, ତାହେଲେ ଆଣିବା ଦରକାର ନାହିଁ। ଆଉ ଝୁମ୍ ବି ୟାର ବହୁତ ବଢ଼ିଆ ଲାଗୁଛି। କାଲି ମୁଁ ଝୁମ୍ ଦେଖନ୍ତୁ, ରାତିରେ କରିଥିଲି, ଦେଖନ୍ତୁ ଆସିଲା ବେଳକୁ କଟକରେ କାଲି ଯେଉଁ ସୂର୍ଯ୍ୟଙ୍କ ପାଖରେ କେତେ ସ୍ପିଡ଼, ମାନେ ଦୂରରୁ ସେ ସୂର୍ଯ୍ୟଙ୍କୁ ମୁଁ ଟାଣିକି ଆଣିଛି। ଦେଖନ୍ତୁ ମୋବାଇଲ କି ମୋର ବହୁତ ବଢ଼ିଆ ଲାଗୁଛି। ଯଦି ଇଚ୍ଛା ହେବ, ବ୍ୟାକ୍ଟା ରଖୁଛି 200 ମେଗା ପିକ୍ସେଲ କ୍ୟାମେରା, ଫ୍ରଣ୍ଟ ରଖୁଛି 32 ସେଲ୍ଫିଟା ଯେଉଁଟା। ତା ସହିତ ଆପଣ ଯେଉଁ ୱେଟ୍ କଥା କହୁଛନ୍ତି, ୱେଟ୍ ମାତ୍ର ବେଶୀ ବି ମାନେ ନୁହେଁ, ହେଭି ବି ନୁହେଁ, ବହୁତ ଲାଇଟ୍ ଅଛି, 188 ଗ୍ରାମର ପାଖାପାଖି ରଖୁଛି। ଆଉ ତାର ଯେଉଁ ବ୍ୟାଟେରୀ କଥା କହିଲା ରହିଲା, 5000 ଏମ୍ଏଚ୍ର ବ୍ୟାଟେରୀ ରଖୁଛି, ଏମ୍ଏଚ୍ର ବ୍ୟାଟେରୀ ରଖୁଛି। ଚାର୍ଜର ରଖୁଛି 100 ୱାଟ୍ର, ମାନେ ବହୁତ ହେଭି ଚାର୍ଜର, ବହୁତ ଫାଷ୍ଟ ଚାର୍ଜର, ମାନେ ଯେଉଁଟାକି ଜଲ୍ଦି ଚାର୍ଜ 15 ମିନିଟ୍ ଭିତରେ ମଧ୍ୟ ବ୍ୟାଟେରୀ ମଧ୍ୟ ଫୁଲ୍ ଆପଣଙ୍କର ହେଇଯିବ। ତା ସହିତ ଆପଣ 8ରୁ 12 ଜିବି ମଧ୍ୟ ଏକ୍ସପାଣ୍ଡ କରିପାରିବେ ଆପଣ ଯେଉଁ ରାମ୍ଟାକୁ। ଯେଉଁ କହୁଛନ୍ତି ହ୍ୟାଙ୍ଗ ଫ୍ୟାଙ୍ଗ କଥା, କିଛି ବିଲକୁଲ ହେଉନାହିଁ। ତା ସହିତ ଆପଣ ଆଉ ଗୋଟେ ଜିନିଷ ରଖିଲା କ'ଣ, ତା ସହିତ ମୁଁ ଟିକେ ବେଉରୁ ଟିକେ ଆମେ ତ ଅଧିକ ପଇସା ଆମେ ଆଣିପାରିବୁନି, ବହୁତ ଅଧିକ ଖର୍ଚ୍ଚ କଲେ ତ ଆହୁରି ବହୁତ ପ୍ରିମିୟମ୍ ବି ହେବ। କିନ୍ତୁ ମଝି ମଝିକା ଯେଉଁ ଜିନିଷ ମୁଁ ୟୁଜ୍ କରେ, ଟିକେ ବହୁତ ଲୋକଙ୍କୁ ଟିକେ ପସନ୍ଦ ହୁଏ, ତାରି ପରେ ଭିଡ଼ିଓ ନେଇକି ପହଞ୍ଚେ। ସବୁ ଜିନିଷ ଯେଉଁ ଦେଖିଲି, ଏଇଟା ଗୋଟେ ଦେଖେଇଲି, ଆପଣ ଏ ମୋବାଇଲ ଗୋଟେ ଦେଖେଇଲି, ଦେଖନ୍ତୁ ଗୋଟେ ଲକ୍ଜରୀ ଦେଖନ୍ତୁ ଫିଲ୍ ହେଉଛି ନା ନାହିଁ। ତା ସହିତ ଆପଣ ଏଇ ଗୋଟେ ଛୋଟିଆ ମୋବାଇଲଟା ଦେଖିଲି, 1500-1600 ଟଙ୍କାର ମୋବାଇଲଟା ଦେଖିଲି, ଆକୁ ଚାହିଁଲେ ଆକୁ ଆଣିପାରିବେ, କେତେ ଲକ୍ଜରୀ ଫିଲ୍ ଦେଖନ୍ତୁ, ଲାଇଟ୍ ଫାଇଟ୍ ଯାଉଛି, କେତେ ବଢ଼ିଆ ଦେଖନ୍ତୁ। ତା ସହିତ ଏଠି ଗୋଟେ ଏଚ୍ପିର ଗୋଟେ ଭିକ୍ଟସର ଗୋଟେ ଅଛି, ଗୋଟେ ଆପଣଙ୍କର ଗେମିଂର ଲାପଟପ୍ ଗୋଟେ, ଇଏ ପାଖାପାଖି 70,000 ଟଙ୍କା ପାଖାପାଖି। ଇଏ ମଧ୍ୟ ଲାପଟପ୍ ଗୋଟେ, ମାନେ ବହୁତ ପ୍ରକାର ଗୋଟେ ଇଏ ଗୋଟେ ଦେଖନ୍ତୁ, ଗୋଟେ କିବୋର୍ଡ଼ ଦେଖନ୍ତୁ, ଲାଇଟ୍ କିବୋର୍ଡ଼ ଦେଖିପାରୁଥିବେ, କେତେ ଗୋଟେ ଜେନୁଇନ୍ ଜିନିଷ ଲାଗୁଛି। ଏ ଜେନୁଇନ୍ ଜିନିଷ ଲାଗୁଛି ଏଇଥିପାଇଁ, କାରଣ ବେଉରୁ ମୁଁ ଜେନୁଇନ୍ ଜିନିଷଟି ଭଲ ଲାଗେ, ମାନେ ଟିକେ ୟୁନିକ୍ ହେଉଥିବା ଦରକାର। ସେ ୟୁନିକ୍ ରହିଲେ, ୟୁନିକ୍ଟା ରହିଲେ ଭଲ ଲାଗେ ଟିକେ, ମାନେ କିଛି ଗୋଟେ ଅଲଗା ପ୍ରକାର ଫିଲ୍ ଆସିବ ଲୋକଙ୍କର। ଆମେ ତ ଅଧିକ ଟଙ୍କା ୟୁଜ୍ କରିପାରିବେ, ତ ମିଡ଼ିୟମ୍ ବି ପଇସା ଭିତରେ ଗୋଟେ ୟୁନିକ୍ ଆସୁଥିବା ଦରକାର। ସେଥିପାଇଁ ଆକୁ ସବୁ ୟୁଜ୍ କରେ, ଯାହା ଯାହା ମୁଁ ୟୁଜ୍ କରେ, ମୋ ମାନେ ୟୁଟ୍ୟୁବ୍ କରିବାଠୁ ଆରମ୍ଭ କରି ଯାହା ଯାହା ମୁଁ ୟୁଜ୍ କରେ, ମୁଁ ପର୍ସନାଲ୍ ଯାହା ବି ୟୁଜ୍ କରେ, ସବୁ ତ ଖୋଲି କହିହେବ ନାହିଁ। ସେ ଡିସ୍କ୍ରିପ୍ସନ୍ ଦେଇଦେଉଛି, ଆପଣ ଗୋଟେ ଗୋଟେ ମାନେ ଦେଖିପାରିବେ ଯେ କ'ଣ ମୁଁ ୟୁଜ୍ କରେ। ଚାହିଁଲେ ଆପଣ ଆମାଜନ୍ ଆରାମସେ ମଗେଇବେ। ଆମାଜନ୍ ସବୁଠୁ କିଛି ସବୁ ଜିନିଷ ଆମାଜନ୍ ମଗା ହେଲାଣି, ଆମାଜନ୍ ମଗେଇ ପାରନ୍ତୁ। ମୁଁ ପ୍ରାୟ ଜିନିଷ ବି ଆମାଜନ୍ ମଗେଇଛି, କିଛି ଅସୁବିଧା ନାହିଁ, ଆପଣ ମଗେଇ ପାରିବେ। ତା ସହିତ ଭିଡ଼ିଓ କିପରି ଲାଗିଲା ଏଠି ରହିବା, କାରଣ ଯେଉଁ ଜିନିଷ ମୁଁ କୁହେ ସତ ଭାବରେ କୁହେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ ରଖିବେ, ବେଲ୍ ଆଇକନ୍ ଦବାଇବେ। ଆଉ ଯଦି ଆପଣଙ୍କର ଆଉ କିଛି ଜାଣିବାକୁ ଚାହୁଁଥିବେ, ଏଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ପୁଣି ଦେଖା ହେବ କାଲି, ତ ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ତା ସହିତ କମେଣ୍ଟ ବକ୍ସ କରିବେ ଯେ ଆପଣଙ୍କୁ କେଉଁ ମୋବାଇଲ ଆକ୍ଚୁଆଲି ଭଲ ଲାଗିଲା, କ'ଣ ଆପଣ ମାଇଣ୍ଡ କରିଛନ୍ତି, ଆଣିବା ପାଇଁ ଡିସିସନ୍ ନେଇଛନ୍ତି, ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ। ଆଉ ଯଦି ଆଣି ସାରିଛନ୍ତି, ତାକୁ ମଧ୍ୟ ବି କହିବେ ଯେ ଆପଣ କେଉଁ ଜିଲ୍ଲାରୁ ଆଣିଛନ୍ତି, ମୋତେ ବି ଟିକେ କହିବେ। ନମସ୍କାର।